ଓଡ଼ିଶାରେ ଦିଲ୍ଲୀ ସରକାରଙ୍କ ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ବିକାଶ ଦେଖିବ ତ ଦିଲ୍ଲୀ ଆସ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଘେରିଛନ୍ତି ଆପ୍ ମୁଖ୍ୟ। ଓଡ଼ିଶାରେ କେଜରିୱାଲଙ୍କ ଆହ୍ୱାନ, ଦିଲ୍ଲୀ ଆସ, ବିକାଶ ଦେଖ।
आज 4 साल के बाद मैं उड़ीसा के सारे लोगों को निमंत्रण देता हूं और आज इस मंच से उड़ीसा के माननीय मुख्यमंत्री नवीन पटनायक साहब को भी इनविटेशन देता हूं, दिल्ली आके हमारे स्कूल देखिए।
ମୋଦି, ରାହୁଲ ଓ ଶାହାଙ୍କ ପରେ ଓଡ଼ିଶାରେ କେଜରିୱାଲ ଶୋ। 19 ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରାଜଧାନୀ ଭୁବନେଶ୍ୱରରେ କରିଛନ୍ତି ବିଶାଳ ସମାବେଶ। ଦିଲ୍ଲୀ ସରକାରଙ୍କ ସଫଳତା ବଖାଣିଛନ୍ତି ଓ ବିଜେପି, କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। କେଜରିୱାଲ କହିଛନ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଦେଶ ଗରିବ ଆଉ ସବୁଠୁ ଅଧିକ ଗରିବ ହୋଇ ରହିଯାଇଛି ଓଡ଼ିଶା।
हमारे बाद इतने सारे देश आजाद हुए, सिंगापुर, जापान, जर्मनी, जो तहस नहस हो गए थे सेकेंड वर्ल्ड वॉर में, वो सारे हमसे आगे निकल गए। हमारा देश आज भी गरीबी के अंदर जी रहा है दोस्तों, और सबसे ज्यादा गरीब उड़ीसा के अंदर रहते हैं।
ଓଡ଼ିଶାରେ ବି ଆସିବ ପରିବର୍ତ୍ତନ, ନିଷ୍ପତ୍ତି ନେବେ ଓଡ଼ିଶାବାସୀ। କେଜରିୱାଲ କହିଛନ୍ତି, ଆପ୍ ସରକାର ଆସିବା ପରେ ବଦଳି ଯାଇଛି ଦିଲ୍ଲୀ, ହେଲେ 19 ବର୍ଷ ହେଲା ପଛରେ ରହିଛି ଓଡ଼ିଶା। ରାଜ୍ୟବାସୀ ଚାହିଁଲେ ଦିଲ୍ଲୀ ଭଳି ଓଡ଼ିଶାରେ ବି ପରିବର୍ତ୍ତନ ଆସିବ ଆଉ ନୂଆ ସରକାର ଗଢ଼ିବା ନିଷ୍ପତ୍ତି ନେବେ ଓଡ଼ିଶାବାସୀ।
आज उड़ीसा की चाबी आप लोगों के हाथ में, उड़ीसा का भविष्य आप लोगों के हाथ में है। हमारे पास पैसा नहीं है चुनाव लड़ने का, आपको तय करना है। अगर आप इस गठबंधन की सरकार से खुश हैं, ठीक है, लेकिन अगर उड़ीसा चाहता है तो बदलाव आ सकता है। जैसे दिल्ली के अंदर बदलाव आया, ऐसे उड़ीसा के अंदर भी बदलाव आ सकता है।
କେଜରିୱାଲଙ୍କ ସହ ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ବି ଦିଲ୍ଲୀ ସରକାରଙ୍କ ଗୁଣଗାନ କରିଥିଲେ ଆଉ ଟାର୍ଗେଟ କରିଥିଲେ ଓଡ଼ିଶା ସରକାରଙ୍କୁ। ଖଣି, ପାଣି ଓ ନିଯୁକ୍ତି ଭଳି ପ୍ରସଙ୍ଗରେ ଆପ୍ ନେତାଙ୍କ ନିଶାନାରେ ରାଜ୍ୟ ସରକାର ଥିଲେ।
हमको संकल्प लेना पड़ेगा इस बात के लिए कि उड़ीसा की 54% आबादी पिछड़ा वर्ग के लोग, जिनको आज तक आरक्षण में उनका हक नहीं मिल पाया, उनके संघर्ष को हमको आगे कैसे बढ़ाना है, इसके लिए संकल्प लेना पड़ेगा। हमको संकल्प लेना पड़ेगा। उड़ीसा में 20 साल से एक सड़ी गली सरकार जो चल रही है, उस सरकार को हटाकर आम आदमी की सरकार कैसे बने, इस बात का संकल्प लेना होगा और आगे बढ़ना पड़ेगा साथियों।
54 ଭାଗ ହେଉଛନ୍ତି ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ। ସେମାନଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କର ସାମ୍ବିଧାନିକ ଅଧିକାରକୁ ଦିଆଯାଇ ନାହିଁ। ସେ ସାମ୍ବିଧାନିକ ଅଧିକାରକୁ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ସେଥିଲାଗି ରାଜନୀତିକ କ୍ଷମତା ପାଇଁ ଆଗାମୀ ଦିନରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ତାହେଲେ ଜଣେ ଆଦିବାସୀ, ଦଲିତ, ପଛୁଆ ବର୍ଗ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ।
ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଥିବା, ଭଲ ଗଭର୍ଣ୍ଣାନ୍ସ ଦେଉଥିବା ଦଳମାନେ ଯଦି ଏକତ୍ରିତ ହୋଇ ଲଢ଼ିବେ, ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦର୍ଶନ ହେବ।
ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଆୟୋଜିତ ସମାବେଶରେ କଂଗ୍ରେସରୁ ବିଦା ହୋଇଥିବା ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ସାମିଲ ହୋଇଥିଲେ। ହେଲେ ଆପ୍ରେ ଯୋଗ ଦେବା ନେଇ କିଛି ବି ସ୍ପଷ୍ଟ କରିନଥିଲେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।